ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ରେସିପି, ଆଜି ଆମେ ସକାଳୁ ସକାଳୁ ଅଫିସ୍ କ'ଣ ନେଇଥିଲୁ? ତ ଅଣ୍ଡା ଝୋଳ। ଏଠି ସକାଳ 6ଟା ବାଜିବାକୁ 5 ମିନିଟ୍। ମୁଁ ଉଠିଗଲାଣି ଜଲ୍ଦି, କିନ୍ତୁ ରୋଷେଇ ଟିକେ ଲେଟ୍ ହେଇଯାଇଥିଲା ଆଉ ଟିକେ ଥଣ୍ଡା ଲାଗୁଛି, ସେଥିପାଇଁ ସକାଳୁ ଉଠି ହେଲାନି। ଆଉ ସବୁଠୁ ମନ ଦୁଃଖ ମୋର, ମୋ ପୁଅ ନାହିଁ, ମାଉସୀ ଘରକୁ ପଳେଇଛି। ତ ଆମେ ହିଁ ଖାଲି ଦୁଇ ଜଣ। ତ ଉଠିକି କାମ ସବୁ ସାରିକି, ଝାଡ଼ୁ ହେରିକା କରିକି, ଫୁଲ ତୋଳା ହେଇଛି, ଏଠି ଥୁଆ ହେଇଛି। ତାପରେ ମୁଁ ରୋଷେଇ ଘରକୁ ଆସିଥିଲି ଆଉ ରୋଷେଇ କରିବାକୁ ଭାତ ବସେଇ ଦେଇଥିଲି। ଏପଟେ ଟିକେ ଅଣ୍ଡା ତରକାରୀ ନେବି ବୋଲି ଅଣ୍ଡା ବଏଲ୍ କରିଥିଲି। ତ ଆପଣମାନେ ଯେତେବେଳେ ବି ଅଣ୍ଡା ବଏଲ୍ କରୁଛନ୍ତି, ଏମିତି ଗରମ ପାଣିରେ ଲୁଣ ପକାଇକି ତାପରେ ଅଣ୍ଡା ପକାଉଛନ୍ତି କି ନାହିଁ, ମୋତେ ନିହାତି ଭାବେ କହିବେ। କାରଣ ମୁଁ ତ ପ୍ରଥମେ ପାଣିଟାକୁ ଗରମ କରିକି ଲୁଣ ଟିକେ ପକାଏ, ତାପରେ ଅଣ୍ଡା ପକାଏ। କାରଣ ଅଣ୍ଡା ଯେଉଁ ଫୁଟିକି ବାହାରି ପଡ଼େ ସବୁ ତା'ର ବବଲ୍ସ ଗୁଡ଼ା, ସେରା ନ ବାହାରିବା ପାଇଁ। ଆଉ ଏମିତି କଲେ ଅଣ୍ଡାଟା ପୁରା ବଢ଼ିଆ ଭାବେ ସିଝିବ ଆଉ ଫାଟିବନି, ଆଉ ଭିତରେ ବି ଟିକେ ଲୁଣ ପଶିଯିବ। ତ ମୁଁ ସେଠି ଅଣ୍ଡା ସିଝେଇବାକୁ ଛାଡ଼ି ଦେଇଥିଲି। ଚାରିଟା ଅଣ୍ଡା ହିଁ କରିଥିଲି, ଆମେ ଦୁଇ ଜଣ ହିଁ ନେବୁ, ଆଉ ଖାଇବାର ନଥିଲା, ଖାଲି ଅଫିସ୍ ନେବାର ଥିଲା। ଆଉ ଏପଟେ ମୁଁ ଭାଜିବି ଶାଗ, ସେଥିପାଇଁ ଟିକେ ବଡ଼ି ଭାଜିକି ରଖିଲି ଆଉ ସୋରିଷ ଫୁଟେଇକି ପିଆଜ ଭାଜିଲି। ତ ଆଜି ମୁଁ ଯେଉଁ ଶାଗଟା ଭାଜିବି, ସେ ଶାଗଟା ହେଲା ଯେଉଁ କଲିକତି ଶାଗ କୁହନ୍ତି। କଲିକତି ଶାଗର ଏ ଖୁଣ୍ଟା, ଖାଲି ଚେର ସହ ଉପୁଡ଼ା ହୁଏନି, ଖାଲି ଉପରୁ ଖୁଣ୍ଟା ହିଁ ହୁଏ ଶାଗଟା। ଆଉ ଖୁଣ୍ଟିଲେ ସେ ଶାଗଟା ବହୁତ ଭଲ ଭାବେ ବି ଆହୁରି ବଢ଼େ। ତ ଯେତେ ଥର ଆପଣ ଖୁଣ୍ଟିକି ଖାଇପାରିବେ। ସେ ଶାଗ ବି ମାର୍କେଟରେ ବି ମିଳୁଛି। ତ ସେଇଟା ହଜବେଣ୍ଡ ଆଣିଦେଇଥିଲେ ଖୁଣ୍ଟା ଶାଗ। ଆଉ ତାକୁ ଏମିତି ଟିକେ ପିଆଜ, ବଡ଼ି ଆଉ ଆଳୁ ଦେଇକି ଭାଜିଲେ ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଶାଗ ଖାଆନ୍ତି କି ନାହିଁ ନିହାତି ଭାବେ ଜଣାଇବେ। ଆପଣମାନେ କମେଣ୍ଟ ଦେଉନାହାନ୍ତି, ସେଥିପାଇଁ ମୋ ମନ ଟିକେ ଦୁଃଖ ହେଉଛି। ତ ଆପଣମାନେ କମେଣ୍ଟ ଦିଅନ୍ତୁ, ତାକି ମୋତେ ଟିକେ ମାନେ ଏନର୍ଜି ମିଳିବ, ଇଣ୍ଟରେଷ୍ଟ ହେବ ମୋର ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାକୁ। ମୁଁ ଭଲ ଭିଡ଼ିଓ ଆଣିବାକୁ ସବୁବେଳେ ଚେଷ୍ଟା କରୁଛି ଆଉ ବହୁତ ପରିଶ୍ରମ ବି କରୁଛି ଭିଡ଼ିଓ ପାଇଁ, କିନ୍ତୁ ଆପଣମାନେ କୌଣସି କମେଣ୍ଟ ଦେଉନାହାନ୍ତି, ମନ ଦୁଃଖ ହେଉଛି। ତ ଠିକ୍ ଅଛି, ଆପଣମାନଙ୍କ ଇଚ୍ଛା। ଆପଣମାନେ ଭିଡ଼ିଓ ଖାଲି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଶାଗରେ ମୁଁ ଏବେ ଟିକେ ଲୁଣ ଦେଇଦେଲି। ଆଉ ଶାଗଟା ଏମିତି ଟିକେ ଅଏଲି ଅଏଲି ଦେଖାଯାଉଛି ଆଉ ବଢ଼ିଆ ଟେଷ୍ଟି ଏ ଶାଗ ଫ୍ରେଣ୍ଡସ୍। ୟା ପାଇଁ ଖାଲି ପଖାଳ ହିଁ ଲୋଡ଼ା। ଟିକେ ଖଟା ପଖାଳ ହେଇଥିବ ଆଉ ଏ ଶାଗ ଧରିକି ଆପଣ ବସି ପଡ଼ିବେ, ଓହ, ପୁରା ମଜା। ତ ଶାଗଟା ମୋର ଏଠି ହେଇଗଲା। ଆଉ ଏପଟେ ମୁଁ ତରକାରୀ ପାଇଁ ଟିକେ ଅଣ୍ଡାଟାକୁ ଭାଜିକି ତରକାରୀ କରିବି, କାରଣ ମୋତେ ଏମିତି ବଏଲ୍ ଅଣ୍ଡା ଡାଇରେକ୍ଟ ତରକାରୀ କଲେ ଭଲ ଲାଗେନି। ତ ତାକୁ ଟିକେ ଭାଜିଦେଲେ ପୁରା ଲାଲ ଲାଲ ଦେଖାଯାଉଥିବ ଆଉ ତରକାରୀ ବି ବଢ଼ିଆ ହେବ। ତ ଏମିତି ଟିକେ ନାକୁ ଖାଲି ଭାଜିଦେବି, ଦୁଇ ପଟ ଭାଜି ଦେଇକି। ଆଳୁ ଭାଜିବା ଦରକାର ନାହିଁ, ମୁଁ ଆଳୁ ସିଝେଇ ଦେଇଥିଲି। ଆଉ ମସଲାଟା କଷିକି ତାପରେ ଅଣ୍ଡା ଝୋଳ, ଭାତ, ଶାଗ ରେଡ଼ି। ଆଉ ତ ଏମିତି ମସଲା ପିଆଜ ଭାଜି ଦେଇକି, ମୋର ନର୍ମାଲ୍ ମସଲା ଯାହା, ମୁଁ ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ କରିଦିଏ ସବୁବେଳେ। କାରଣ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଲେ ମସଲାଟାକୁ ବେଶୀ ସମୟ ଭାଜିବାକୁ ପଡ଼ିବନି, ତାକି ରସୁଣ ଆଉ ଅଦାର ସ୍ମେଲଟା ଟମାଟୋ କାଟିଦିଏ। ଆଉ ଟମାଟୋ ବଟା ହେଇଯାଇଥିଲେ ମସଲାଟା ବି ଟିକେ ବହଳିଆ ଆସେ ଆଉ ଭଲ ଲାଗେ। ସେଥିପାଇଁ ମୁଁ ସବୁବେଳେ ଟମାଟୋଟାକୁ ବାଟିଦିଏ। ଅଦା, ରସୁଣ, କଞ୍ଚା ଲଙ୍କା ସହିତ ଟମାଟୋଟା ବାଟିଦିଏ। ତ ମସଲା ମୋର ହେଇ ଆସିଲାଣି। ସେଥିରେ ମୁଁ ପକାଇଦେବି ଟିକେ ଲୁଣ ଆଉ ଏଗ୍ ମସଲା ପାଉଡ଼ର ଆଉ ଚିଲି ପାଉଡ଼ର, ବାସ୍ ସେତିକି, ଆଉ କିଛି ପକାଇବିନି। ଲାଷ୍ଟକୁ ଗରମ ମସଲା, ଏତିକି ହିଁ ପକାଇକି ଅଣ୍ଡା ତରକାରୀ କରିଦେବୁ। ପୁଅ ନାହିଁ, ମାଉସୀ ଘରକୁ ଗଲାଣି 2 ଦିନ ହେଲାଣି। ମନ ଦୁଃଖ ଲାଗୁଛି, ଜମା ବି ଭଲ ଲାଗୁନି। ଘରକୁ ବି ଅଫିସରୁ ଆସିଲା ବେଳକୁ ଆମେ ଦୁଇ ଜଣ, ଆଉ କେହି ନାହାନ୍ତି। ସିଏ ଟିକେ ଘରେ ବେଶୀ ଗହଳି କରେ, ବେଶୀ ଚିଲାଏ, ତାକୁ ବି ମୁଁ ଚିଲାଏ ଟିକେ, ତ ଭଲ ଲାଗୁନି। ସିଏ ଆସିଲେ ହିଁ ମୋ ଘର ଗହଳି ହେବ। ତ ଏଠି ମସଲା ହେଇଗଲାଣି, ମୁଁ ଟିକେ ପାଣି ଦେଇଦେଲି, ଲାଖି ଯାଉଥିଲା, ହଳଦୀ ପକାଇଦେଲା ଖୁନୁ। ଆଉ ଆଜି ଆମର ଏଇଟା ହିଁ ଅଫିସ୍ ଆମେ ନେବୁ ତରକାରୀ ଆଉ ଚା, ସେଉ ମୁଢ଼ି ଖାଇକି ପଳେଇଥିଲୁ ଅଫିସ୍, ମ୍ୟାଗି ବି ଖାଇଥିଲୁ। ଆଉ ସକାଳୁ ସକାଳୁ ଏତେ ସବୁ କାମ ଏତେ କମ୍ ସମୟ ଭିତରେ କଲାବେଳକୁ ବହୁତ ପ୍ରୋବ୍ଲେମ୍ ଟିକେ ହେଉଛି, କିନ୍ତୁ ଏଇଟା ତ ଆମର ଡେଲି ରୁଟିନ୍, କରିବାକୁ ହିଁ ପଡ଼ିବ। ତ ସବୁ ପେଟ ପାଇଁ ନାଟ, ଆଉ କିଛି ନାହିଁ। ଖାଲି ପେଟ କେମିତି ଭଲ ରହିବ, ପେଟ କେମିତି ଖିଆ ହେବ ଭଲ, ତା ପାଇଁ ସବୁ କଷ୍ଟ କରିବାକୁ ପଡ଼ୁଛି। ଯଦି ଭୋକ ନଥାନ୍ତା, ମଣିଷ ଏତେ କଷ୍ଟ କରନ୍ତାନି। ତ ଏମିତି ହେଇକି ତରକାରୀ ହେଇ ଆସିଲାଣି। ବାବୁ ବି ସେପଟେ ଠାକୁର ପୂଜା କଲାଣି, କିନ୍ତୁ ମୋର ଏପର୍ଯ୍ୟନ୍ତ କାମ ସରିନି। ଆଉ ଟାଇମ୍ ଆସିକି ହେଇଗଲାଣି 7ଟା। ତ ଭାତ ବି ହେଇଗଲାଣି ଆଉ ଏଠି ତରକାରୀ ରେଡ଼ି। ତାକୁ ଟିକେ ମୁଁ କଷିଦେବି, କାରଣ ମୁଁ ବେଶୀ ସମୟ ମସଲା ଭାଜି ନଥିଲି। ଆଉ ଏଠି ଅଣ୍ଡାଟା ପକାଇକି ଟିକେ କଷି ଦେଇକି ତାପରେ ପାଣି ଦେବି।
ତ ବଏଲ୍ ଅଣ୍ଡା ଏମିତି ଡାଇରେକ୍ଟ କରିବା ଅପେକ୍ଷା ଏମିତି ଆପଣ ଯଦି ଅଣ୍ଡା ତରକାରୀ କରିବେ, ଏଇଟା ଟିକେ ବହୁତ ଟେଷ୍ଟି। ଆଉ ରୁଟିରେ ଖାଇଲେ ମୁଁ ଆଳୁ ପକାଏନି। ଯେହେତୁ ଆଜି ଭାତରେ ନେବୁ, ଆମେ ଅଫିସ୍ ନେବୁ, ସେଥିପାଇଁ ଗୋଟେ ଆଳୁ ପକାଇ ଦେଇଥିଲି, ତାଙ୍କର ଅଧା ମୋର ଅଧା। ତ ପୁଅ ଥିଲେ ପୁଅ ଖାଇଥାନ୍ତା ଅଣ୍ଡା, ତା ପାଇଁ କରିବାକୁ ପଡ଼ିଥାନ୍ତା। ଯେହେତୁ ସେ ନାହିଁ, ଆମର ଚାରିଟା ଅଣ୍ଡା ହେଇଯିବ। ଆଉ ନେଇଗଲୁ, ପୁଣି ରାତିରେ ଯାହା ଆସିଲେ ଯାହା ରୋଷେଇ ହେବ, ଖିଆ ହେବ। ଆଉ ଏଠି ମସଲା କଷିକି ମୁଁ ପାଣି ଦେଇଦେଲି, ଟିକେ ଟିକେ ଝୋଳ ଝୋଳ କରିଦେବି, କାରଣ ଆଜି ଡାଲି କରିନି। ବାସ୍, ଏଇତକ କରୁ କରୁ ଟାଇମ୍ ବହୁତ ହେଇଗଲାଣି। ତାପରେ ପୁଣି ବ୍ରେକଫାଷ୍ଟ ପାଇଁ ଟିକେ ମ୍ୟାଗି କରିବି ଆଉ ଚା ବି କରିବାକୁ ପଡ଼ିବ। ତ ଏଠି ମୋର ଅଣ୍ଡା ଝୋଳ ବସିଗଲା ଆଉ ସାଙ୍ଗେ ସାଙ୍ଗେ ବି ହେଇଯିବ। ତ ଫ୍ରେଣ୍ଡସ୍ ମାନେ, ଆପଣ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍ କରିବେ, କମେଣ୍ଟ ଦେବେ। ନିହାତି ଭାବେ କମେଣ୍ଟ ଦେଲେ ପ୍ଲିଜ୍ ପ୍ଲିଜ୍ ମୋତେ ବହୁତ ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ ବନେଇବା ପାଇଁ। ଏଠି ଦେଖନ୍ତୁ, ମୋର ତରକାରୀ ରେଡ଼ି। ଆଉ ତରକାରୀରେ ମୁଁ ପକାଇଦେବି ଟିକେ ଧନିଆ ପତ୍ର। ଧନିଆ ବିନା ତ ତରକାରୀ ହିଁ ଅଧୁରା। ଆଉ ନନଭେଜ୍ କଥା ତ ଛାଡ଼ନ୍ତୁ, ନନଭେଜ୍ର ତ ନିହାତି ଧନିଆ ଟିକେ ଦରକାର। ଆଉ ଗରମ ମସଲା ପାଉଡ଼ର। ମୋର ଏଠି ତରକାରୀ ପୁରାପୁରି ରେଡ଼ି। ପୁରା ନର୍ମାଲ୍ ପ୍ରୋସେସ୍ରେ ଆଉ ଜଲ୍ଦି ଜଲ୍ଦିରେ ବଢ଼ିଆ ଅଣ୍ଡା ତରକାରୀ ହେଇଛି। ଆଉ ଅଣ୍ଡା କେମିତି ହେଇଛି ଆପଣମାନେ ମୋତେ ଜଣେଇବେ। ଆଉ ଆମର ଲଞ୍ଚ ଥାଳି ବି ରେଡ଼ି। ଆମେମାନେ ଆଜି କ'ଣ ନେଇଛୁ, ତା ସହିତ ପାମ୍ପଡ଼ ଟିକେ ଆଉ ସାଲାଡ଼ ବି ଯାଇଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ ଜଣେଇବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଆଜିର ଭିଡ଼ିଓ ଏତିକି। Thank you, ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।